ଦୀନବନ୍ଧୁ ମୁଦୁଲି, ବାପା ନାଁ ଭୀମସେନ ମୁଦୁଲି, ତାଳଦଣ୍ଡା ଗ୍ରାମ, ଗଉଡ଼ପଡ଼ା। ମୋର ଘର ନିଆଁ ଲାଗିଲା 2ଟା 10ରେ। ଯେତେବେଳେ ମୋ ନିଦ ଭାଙ୍ଗିଲା, ଦେଖିଲା ବେଳକୁ ନିଆଁଟା ଜଳୁଛି। ନିଆଁ ଜଳିବା ଭିତରେ ଘର 10-15 ମିନିଟ୍, 20 ମିନିଟ୍ ଭିତରେ ଘର ଟୋଟାଲ ନିଆଁ ଲାଗିଗଲା। ଗାଡ଼ି ଆଉ ଧାନ 3-4 ଭରଣ ଆଉ ଆସବାବପତ୍ର ସବୁ ଥିଲା ସେ ଘରେ। ଚାଉଳ 3-4 ବସ୍ତା, ମୁଗ 2 ବସ୍ତା, ଆଉ ଯାହା ସବୁ ସାମଗ୍ରୀ ଥିଲା ସବୁ ପାଉଁଶ ହେଇଗଲା। ତାପରେ ଫାୟାର ଷ୍ଟେସନ ଗାଡ଼ି ବି ଆସିଥିଲେ, ଗାଁ ଲୋକ ସହଯୋଗ କରିକି ବହୁତ ନିଆଁ କଣ୍ଟ୍ରୋଲ କରିଥିଲେ। ତାପରେ ସରପଞ୍ଚ ନମିନି ଆସିକି ଦେଖା କରିକି ଯାଇଛନ୍ତି।
Audio.